ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ରାଜନୀତି ଏବେ ପଞ୍ଚାୟତ ନିର୍ବାଚନକୁ ନେଇ ପୁରା ସରଗରମ। ଚାରିଆଡ଼େ ଗୋଟିଏ କଥା, ନିର୍ବାଚନ କ'ଣ ଆଗୁଆ ହେବ? ଗୋଟେ ପଟେ ଶାସକ ବିଜେପି ଖୋଲାଖୋଲି କହୁଛି ଯେ ନିର୍ବାଚନ ଆଗୁଆ ହୋଇପାରେ, କିନ୍ତୁ ଅନ୍ୟପଟେ ରାଜ୍ୟ ନିର୍ବାଚନ ଆୟୋଗ କହୁଛନ୍ତି ଯେ ସେମାନେ ଧାର୍ଯ୍ୟ ସମୟ ଅର୍ଥାତ୍ 2027 ଫେବୃଆରୀ ପାଇଁ ପ୍ରସ୍ତୁତ କରୁଛନ୍ତି। ତାହେଲେ ଏ ଚର୍ଚ୍ଚା ପଛରେ କେବଳ ରାଜନୀତି ଅଛି ନା ଆଉ କିଛି? ଆଜି ଆମେ ଏହାର ଗଭୀର ବିଶ୍ଳେଷଣ କରିବା, କାରଣ ଏହା ପଛରେ ଏକ ଏମିତି ବଡ଼ ଜାତୀୟକରଣ ଲୁଚି ରହିଛି, ଯାହା ସରକାରଙ୍କୁ ଏହି ନିଷ୍ପତ୍ତି ନେବାକୁ ବାଧ୍ୟ କରିପାରେ। ରାଜନୈତିକ ଉଷ୍ମତା ଓ ପ୍ରସ୍ତୁତି। ଆପଣ ଜାଣନ୍ତି, 2024 ସାଧାରଣ ନିର୍ବାଚନ ପରେ ଓଡ଼ିଶାର ରାଜନୈତିକ ସମୀକରଣ ପୁରା ଓଲଟ ପାଲଟ ହୋଇଯାଇଛି। ପ୍ରଥମ ଥର ପାଇଁ ବିଜେପି ଏକାକୀ ସଂଖ୍ୟାଗରିଷ୍ଠତା ସହ ସରକାର ଗଢ଼ିଛି। ଏହି ବିଜୟର ଜୋଶକୁ ପୁଞ୍ଜି କରି ଦଳ ଏବେ ତୃଣମୂଳ ସ୍ତରରେ ନିଜ ସଂଗଠନକୁ ଆହୁରି ମଜବୁତ କରିବାକୁ ଚାହୁଁଛି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ନିଜ କର୍ମୀମାନଙ୍କୁ ଆଗୁଆ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତ ରହିବାକୁ ସିଧା ସିଧା ଆହ୍ୱାନ ଦେଇସାରିଛନ୍ତି। ତାଙ୍କ କହିବା ଅନୁଯାୟୀ, ନିର୍ବାଚନ 6 ମାସ ଆଗରୁ ହୋଇପାରେ। ଏହା ପଛର ରାଜନୈତିକ ଉଦ୍ଦେଶ୍ୟ ସ୍ପଷ୍ଟ। ନୂଆ ସରକାର ବିଧାନସଭା ବିଜୟର ଧାରାକୁ ବଜାୟ ରଖିବାକୁ ଚାହେଁ ଏବଂ ବିରୋଧୀମାନେ ସଜାଡ଼ି ହେବା ପୂର୍ବରୁ ଗାଁରୁ ସହର ଯାଏଁ ନିଜର ଦବଦବା କାୟମ ରଖିବାକୁ ଲକ୍ଷ୍ୟ ରଖିଛନ୍ତି। ପ୍ରକୃତ କାରଣ ଜନଗଣନା ସହ ସଂଘର୍ଷ। କିନ୍ତୁ କଥା କେବଳ ରାଜନୀତିରେ ସୀମିତ ନାହିଁ। ଆଗୁଆ ନିର୍ବାଚନର ସବୁଠାରୁ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ କାରଣ ହେଉଛି ଆଗାମୀ ଜାତୀୟ ଜନଗଣନା। କୋଭିଡ-19 ମହାମାରୀ ପାଇଁ 2021ରେ ହେବାକୁ ଥିବା ଜନଗଣନା ସ୍ଥଗିତ ରହିଥିଲା। ଏବେ କେନ୍ଦ୍ର ସରକାର ଏହାକୁ 2027 ସୁଦ୍ଧା ସାରିବାକୁ ଘୋଷଣା କରିଛନ୍ତି। ଜନଗଣନାର ସାଧାରଣତଃ ଦୁଇଟି ପର୍ଯ୍ୟାୟ ରହିଥାଏ। ପ୍ରଥମେ ଘର ତାଲିକା ପ୍ରସ୍ତୁତି ଏବଂ ପରେ ମୁଖ୍ୟ ଜନଗଣନା କାର୍ଯ୍ୟ। ଆକଳନ କରାଯାଉଛି ଯେ ଘର ତାଲିକା ପ୍ରସ୍ତୁତି 2026ରେ ଏବଂ ମୁଖ୍ୟ ଜନଗଣନା 2027 ଫେବୃଆରୀ ମାର୍ଚ୍ଚରେ ହୋଇପାରେ। ଏବେ ଟିକେ ଭାବନ୍ତୁ, ଓଡ଼ିଶାରେ ପଞ୍ଚାୟତ ନିର୍ବାଚନର ନିର୍ଦ୍ଧାରିତ ସମୟ ମଧ୍ୟ ହେଉଛି 2027 ଜାନୁଆରୀ ଫେବୃଆରୀ। ଯଦି ଗୋଟିଏ ସମୟରେ ପଞ୍ଚାୟତ ନିର୍ବାଚନ ଏବଂ ଜାତୀୟ ଜନଗଣନା ଭଳି ଦୁଇଟି ବିରାଟ କାମ ହୁଏ, ତେବେ ପ୍ରଶାସନ ପାଇଁ ଏକ ବଡ଼ ସମସ୍ୟା ହେବ। କାରଣ ଉଭୟ କାମରେ ସେହି ସମାନ ସରକାରୀ କର୍ମଚାରୀ, ଯେମିତିକି ଶିକ୍ଷକ, ଅଙ୍ଗନବାଡି କର୍ମୀ ଏବଂ ଅନ୍ୟ ଅଧିକାରୀମାନେ ନିୟୋଜିତ ହୁଅନ୍ତି। ଏହି ପ୍ରଶାସନିକ ସଂଘର୍ଷକୁ ଏଡ଼ାଇବା ପାଇଁ ନିର୍ବାଚନକୁ କିଛି ମାସ ଆଗୁଆ, ଅର୍ଥାତ୍ 2026 ଶେଷ ଭାଗରେ କରିବା ଏକ ସ୍ୱାଭାବିକ ବିକଳ୍ପ। ବିଜେପି ନେତାଙ୍କ ବୟାନ ଏହି ସମ୍ଭାବନାକୁ ଆହୁରି ଦୃଢ଼ କରୁଛି। ସରକାରୀ ପ୍ରସ୍ତୁତି ଓ ପଞ୍ଚାୟତ ପୁନର୍ଗଠନ। ଏହିସବୁ ଚର୍ଚ୍ଚା ଭିତରେ ରାଜ୍ୟ ନିର୍ବାଚନ ଆୟୋଗ ନିଜ କାମ ଆରମ୍ଭ କରିଦେଇଛନ୍ତି। ନିର୍ବାଚନ କମିଶନରଙ୍କ ଅଧ୍ୟକ୍ଷତାରେ ବିଭିନ୍ନ ଜିଲ୍ଲାରେ ପ୍ରସ୍ତୁତି ବୈଠକମାନ ଚାଲିଛି। Door to door voter survey, voter ତାଲିକା ସଂଶୋଧନ ଏବଂ ଆବଶ୍ୟକ ସ୍ଥଳେ ବୁଥ ପୁନର୍ଗଠନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ମଜା କଥା ହେଉଛି, କିଛି ରିପୋର୍ଟ ଅନୁସାରେ ଏହିସବୁ କାମ ମାର୍ଚ୍ଚ 2026 ସୁଦ୍ଧା ସରିଯିବାର ସମ୍ଭାବନା ଅଛି। ଏହାର ଅର୍ଥ, ଯଦି ସରକାର ଚାହିଁବେ, ତେବେ ଆଗୁଆ ନିର୍ବାଚନ ପାଇଁ ରାସ୍ତା ଖୋଲା ରହିବ। ଏହା ସହିତ ସରକାର 2027 ନିର୍ବାଚନ ପୂର୍ବରୁ ପଞ୍ଚାୟତଗୁଡ଼ିକର ପୁନର୍ଗଠନ କରିବାକୁ ମଧ୍ୟ ଯୋଜନା କରୁଛନ୍ତି। ଭୌଗୋଳିକ ଅବସ୍ଥିତି, ଜନସଂଖ୍ୟା ଏବଂ ଲୋକଙ୍କ ଦାବିକୁ ଦେଖି ଏହି ପୁନର୍ଗଠନ କରାଯିବ। ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ ସୂଚନା ଦେଇଛନ୍ତି ଯେ ଏହି ପ୍ରକ୍ରିୟା ନିର୍ବାଚନ ପୂର୍ବରୁ କରାଯିବ। ଏହି ପୁନର୍ଗଠନ ପ୍ରକ୍ରିୟା ମଧ୍ୟ ନିର୍ବାଚନର ସମୟ ନିର୍ଦ୍ଧାରଣରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବ। ଆଗକୁ ଯିବା ପୂର୍ବରୁ ଯଦି ଆମର ଏହି ବିଶ୍ଳେଷଣ ଆପଣଙ୍କୁ ଭଲ ଲାଗୁଛି, ତେବେ ଯଥାଶୀଘ୍ର ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ବେଲ୍ ଆଇକନକୁ ଟିପି ଦିଅନ୍ତୁ। ଆପଣଙ୍କ ସମର୍ଥନ ହିଁ ଆମର ପ୍ରେରଣା। ଆଗୁଆ ନିର୍ବାଚନର ପ୍ରଭାବ। ଯଦି ନିର୍ବାଚନ ଆଗୁଆ ହୁଏ, ତେବେ ଏହାର ପ୍ରଭାବ କ'ଣ ହେବ? ପ୍ରଥମ କଥା, ଶାସକ ବିଜେପି ପାଇଁ ଏହା ଏକ ମାଷ୍ଟର ଷ୍ଟ୍ରୋକ୍ ସାବ୍ୟସ୍ତ ହୋଇପାରେ। ବିଧାନସଭା ବିଜୟର ଗରମାଗରମ ମାହୋଲରେ ସେମାନେ ତୃଣମୂଳ ସ୍ତରରେ ସହଜରେ ବିଜୟ ହାସଲ କରିପାରନ୍ତି। ଦ୍ୱିତୀୟରେ, ବିରୋଧୀ ବିଜେଡି ଓ କଂଗ୍ରେସ ପାଇଁ ଏହା ଏକ ଅଗ୍ନି ପରୀକ୍ଷା ହେବ। ବିଧାନସଭା ପରାଜୟ ପରେ ସଂଗଠନକୁ ପୁଣି ଥରେ ଠିଆ କରିବା ପାଇଁ ସେମାନଙ୍କୁ ବେଶୀ ସମୟ ମିଳିନପାରେ। ଆଉ ତୃତୀୟରେ, ପ୍ରଶାସନିକ ଦୃଷ୍ଟିକୋଣରୁ ନିର୍ବାଚନ ଓ ଜନଗଣନା ଅଲଗା ଅଲଗା ସମୟରେ ହେଲେ ଉଭୟ କାର୍ଯ୍ୟ ସୁରୁଖୁରୁରେ ସମ୍ପନ୍ନ ହୋଇପାରିବ। ତେବେ ଶେଷ କଥା ହେଲା, ଆଗୁଆ ପଞ୍ଚାୟତ ନିର୍ବାଚନ ଚର୍ଚ୍ଚା ପଛରେ ରାଜନୈତିକ ଫାଇଦା ଏବଂ ପ୍ରଶାସନିକ ବାଧ୍ୟବାଧକତା, ଏହି ଦୁଇଟି ଯାକ କାରଣ ରହିଛି।
ଗୋଟିଏ ପଟେ ନୂଆ ସରକାର ନିଜ ରାଜନୈତିକ ପତିଆରା ବଢ଼ାଇବାକୁ ଚାହୁଁଥିବା ବେଳେ ଅନ୍ୟପଟେ 2027 ଫେବୃଆରୀରେ ଜନଗଣନା ସହିତ ସମ୍ଭାବ୍ୟ ସଂଘର୍ଷକୁ ଏଡ଼ାଇବା ଏକ ବଡ଼ ଆବଶ୍ୟକତା। ରାଜ୍ୟ ନିର୍ବାଚନ ଆୟୋଗ ନିର୍ଦ୍ଧାରିତ ସମୟ ପାଇଁ ପ୍ରସ୍ତୁତ ବୋଲି କହୁଥିଲେ ମଧ୍ୟ ସରକାରଙ୍କ ଚୂଡ଼ାନ୍ତ ନିଷ୍ପତ୍ତି ଉପରେ ସମସ୍ତଙ୍କର ନଜର ରହିବ। ଆପଣଙ୍କୁ କ'ଣ ଲାଗୁଛି, ଆଗୁଆ ନିର୍ବାଚନର ପ୍ରକୃତ କାରଣ କ'ଣ? ରାଜନୈତିକ ରଣନୀତି ନା ଜନଗଣନା ଜନିତ ବାଧ୍ୟବାଧକତା? ଆପଣଙ୍କ ମୂଲ୍ୟବାନ ମତାମତ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ରହିଲୁ, ଧନ୍ୟବାଦ। ବ୍ୟୁରୋ ରିପୋର୍ଟ, ଜନନୀ ଟିଭି।